So guys, welcome to Support Learning YouTube channel. ଏଇଟା ହେଲା ୟୁନିଟ୍ 3ର 1 mark and 2 mark କ୍ୱେଶ୍ଚନ୍ର ଭିଡ଼ିଓ। ପ୍ରିଭିୟସଲି ଆମେ ୟୁନିଟ୍ 1, 2, 3ର କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଣ୍ଡ ତାର 1 mark and 5 mark question discussion କରିଛନ୍ତି। ସେ ଭିଡ଼ିଓକୁ ଦେଖିବା ପାଇଁ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି। ସେଥିରେ ଆପଣଙ୍କୁ ସବୁ ୟୁନିଟ୍ ଗୋଟେ ଗୋଟେ ମିଳିଯିବ, ଆପଣ ଦେଖିପାରିବେ। ଆଣ୍ଡ ଯଦି ଆପଣ ଏହାର PDF download କରିବାକୁ ଚାହୁଁଛନ୍ତି, ଓଡ଼ିଆ କିମ୍ବା ଇଂଲିଶରେ ଯେଉଁଟା ଅଛି ମୁଁ ପଢ଼ଉଛି, ସେଟାକୁ ଦେଖିବା ପାଇଁ ଆପଣ ଏଇ ଭିଡ଼ିଓଟାକୁ ଦେଖିପାରିବେ, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖାହେଉଥିବ। ଏଇଟା ହେଲା ତା ଥମ୍ବନେଲ୍। ଆ ଭିତରେ ମୁଁ ଆପଣଙ୍କୁ କହିଛି, ଡାଉନଲୋଡ଼ କରିକି ଆପଣ ଦେଖିପାରିବେ କିମ୍ବା ଆକୁ ଅନଲାଇନ୍ ବି ପଢ଼ିପାରିବେ। ସୋ ଏବେ ଦେଖିବା ଏଇ 1 mark and 2 mark question କ'ଣ ରହୁଛି। ଆଣ୍ଡ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ତାପରେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ତା ସାଙ୍ଗରେ ଗୋଟେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ମୋଟିଭେସନ୍ ଦିଏ। ଏଥର ଅଛି ପ୍ରଥମ କ୍ୱେଶ୍ଚନ୍। ଆପଣଙ୍କର ମୁଁ ବୁଝେଇଥିଲି କି କମ୍ୟୁନିଟିର ଗୋଟେ କ୍ୱେଶ୍ଚନ୍ ଆସିବ ଯାହା ବି ହେଲେ। So what do mean by community? Community କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଦ୍ୱିତୀୟ କ୍ୱେଶ୍ଚନ୍ ରହୁଛି କମ୍ୟୁନିଟି ଲାଇଫ୍। କମ୍ୟୁନିଟି ଗୋଟେ କ୍ୱେଶ୍ଚନ୍ ରହିବ କିମ୍ବା ଦୁଇଟା ଯାକ ଗୋଟିଏରେ ପଡ଼ିପାରେ, କମ୍ୟୁନିଟି ଲାଇଫ୍ କ'ଣ? ତ ପ୍ରଥମ କମ୍ୟୁନିଟି କହିଲେ କ'ଣ ନା ଗୋଟେ group of people living in the same place or having a particular characteristics in common. ତ ଯେତେବେଳେ କିଛିଟା ବ୍ୟକ୍ତି କିମ୍ବା ଗ୍ରୁପ୍ ଅଫ୍ ଲୋକଙ୍କର ଚରିଚଳନ କିମ୍ବା ତାଙ୍କର ଚରିତ୍ର କିମ୍ବା ବ୍ୟବହାର ସବୁକିଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଏକା ଭଳିଆ ଥାଏ, କମନ୍ ଥାଏ, ସେଟାକୁ ଆମେ ଗୋଟେ କମ୍ୟୁନିଟି କୁହନ୍ତି। ଯାହା ବି ମୁଁ ପଢ଼େଇଥିଲି ୟୁନିଟ୍ 3ର ଷ୍ଟାର୍ଟିଂ ପାର୍ଟ 1 ଭିଡ଼ିଓରେ, ସେଟାକୁ ଆପଣ ପଢ଼ନ୍ତୁ। ମୁଁ ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ କହିଛି କି କେମିତି ଲେଖିବାର ଅଛି 1 mark and 2 mark କ୍ୱେଶ୍ଚନ୍କୁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଫାଷ୍ଟ ଆପଣ ଲେଖିବେ ସେଥିରେ କି what do mean by community? Community, ପ୍ରଥମ କମ୍ୟୁନିଟି କାହାକୁ କୁହନ୍ତି? କମ୍ୟୁନିଟି ୱାର୍ଡ଼ଟା କେଉଁ ୱାର୍ଡ଼ରୁ ଡିରାଇଭ୍ ହେଇଛି? ଦ୍ୱିତୀୟ ଆପଣଙ୍କୁ ଲେଖିବାକୁ ପଡ଼ିବ ତା'ର ଅର୍ଥ କ'ଣ, କମ୍ୟୁନିଟି କହିଲେ ଆପଣ କ'ଣ ବୁଝୁଛନ୍ତି। ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ କମ୍ୟୁନିଟି ଲାଇଫ୍ କ'ଣ। ତ ଏମିତି କହିଲେ ଆପଣଙ୍କର 2 ମାର୍କ କ୍ୱେଶ୍ଚନଟା କମ୍ପ୍ଲିଟ୍ ହେବ। ତ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ହେଉଛି, what do mean by a green preacher? Green preacher ଗୋଟେ ଏମିତିଆ ବ୍ୟକ୍ତି ଯାହାର ପାଖରେ ସମ୍ପୂର୍ଣ୍ଣ ନଲେଜ୍ ଥାଏ ଏନଭାୟରମେଣ୍ଟକୁ ଆମେ କେମିତି ରକ୍ଷା କରିବା କିମ୍ବା ଆମେ କେମିତି ସଷ୍ଟେନେବିଲିଟି ଡେଭଲପମେଣ୍ଟ କରିବା କିମ୍ବା ଆମେ କେଉଁ କେଉଁ ଷ୍ଟେପ୍ସ ନେଇକି କ'ଣ କ'ଣ ଆମେ ପ୍ରୋସେସ୍ କରିକି ଆମେ ଏନଭାୟରମେଣ୍ଟକୁ ବଞ୍ଚେଇବା, ଯେମିତି ପଲ୍ୟୁସନ୍ ହେଇଗଲା, ନଏଜ୍ ପଲ୍ୟୁସନ୍ ହେଇଗଲା, କଟିଂ ହେଇଗଲା, ଡିଫରେଷ୍ଟେସନ୍, ଯାହା ବି ସବୁକିଛି ଏନଭାୟରମେଣ୍ଟର ଯେଉଁ ନଲେଜଟା ଥାଏ, ସେଇଟା ଗୋଟେ ଗ୍ରୀନ୍ ପ୍ରିଚର୍ ପାଖରେ ଥାଏ। ତ କ୍ୱେଶ୍ଚନ୍ ଯଦି ଆପଣଙ୍କୁ କହିବ ଗ୍ରୀନ୍ ପ୍ରିଚର୍ ବିଷୟରେ ଲେଖ, ତ ପ୍ରଥମେ ଲେଖିବେ ଗ୍ରୀନ୍ ପ୍ରିଚର୍ କିଏ ସେ, ତାପରେ ଲେଖିବେ ଗ୍ରୀନ୍ ପ୍ରିଚର୍ର କାମ କ'ଣ, ତୃତୀୟ ପଏଣ୍ଟରେ ଲେଖିବେ ଗ୍ରୀନ୍ ପ୍ରିଚର୍ର ଗୋଟେ ହବାର, ସେ ବ୍ୟକ୍ତିର ହବାର ଆଡ଼ଭାଣ୍ଟେଜେସ୍ କ'ଣ ହେଲା। ଏତିକ ଆପଣ ଲେଖିଲେ 2 ମାର୍କ କ୍ୱେଶ୍ଚନ୍ ଆଚିଭ୍ କରିପାରିବେ। ତ ସେଇ ସବୁ ଜିନିଷକୁ ମୁଁ ବହୁତ ଡିଟେଲ୍ କରିକି ବୁଝେଇଥିଲି। ସେଇ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ୟୁନିଟ୍ 3ଟାର ଭିଡ଼ିଓକୁ ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 କିଛିଟା ସମୟ ବାହାର କରି ଦେଖନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି ପ୍ଲେଲିଷ୍ଟର। ସେ ପ୍ଲେଲିଷ୍ଟ ଭିତରେ ଆପଣଙ୍କୁ ୟୁନିଟ୍ 1, 2, 3 ସବୁ ମିଳିଯିବ ୱିଥ୍ ତାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ସେଟାକୁ ଚେକ୍ ଆଉଟ୍। କ୍ୱେଶ୍ଚନ୍ ଆସିଛି, what is conservation of energy? ତ ଆପଣଙ୍କୁ ବୁଝେଇଥିଲି କନଜରଭେସନ୍ ଅଫ୍ ଏନର୍ଜି କ'ଣ। ଏନର୍ଜିକୁ ଆମେ ଯେତେବେଳେ ଆପଣ ବଞ୍ଚାନ୍ତି ଫ୍ୟୁଚର୍ ପର୍ପୋଜ୍ ପାଇଁ କିମ୍ବା ଆଗାମୀ ସମୟ ପାଇଁ, ଆପଣ ଯେତେବେଳେ ଏନର୍ଜିକୁ କନଜର୍ଭ କରନ୍ତି ଆଉ ଯେମିତିକି ଆପଣ ସେ ଏନର୍ଜିକୁ ଦୁର୍ବ୍ୟବହାର ନ କରିକି ତାକୁ ନଷ୍ଟ ନ କରିବେ, ସେଟାକୁ ଆମେ ସେ ପ୍ରୋସେସଟାକୁ ଆମେ କୁହନ୍ତି କନଜରଭେସନ୍ ଅଫ୍ ଏନର୍ଜି। 2 ମାର୍କରେ ଲେଖିବାକୁ ଗଲେ ଆପଣ ପ୍ରଥମେ କହିବେ କି କନଜରଭେସନ୍ ଅଫ୍ ଏନର୍ଜି କାହାକୁ କୁହାଯାଏ, ରେଫର୍ସ ଟୁ କ'ଣ, କିମ୍ବା ଓଡ଼ିଆ ଲେଖୁଛନ୍ତି ବୁଝେଇବେ କି କନଜରଭେସନ୍ ଅଫ୍ ଏନର୍ଜିର ପ୍ରଥମ ଅର୍ଥ କ'ଣ, ଦ୍ୱିତୀୟ କନଜରଭେସନ୍ ଅଫ୍ ଏନର୍ଜି ଆମର ଏନଭାୟରମେଣ୍ଟ ପାଇଁ କାହିଁକି ଦରକାର, ତୃତୀୟ ପଏଣ୍ଟ ଲେଖିବେ ଆର ଆଡ଼ଭାଣ୍ଟେଜେସ୍ କ'ଣ ଆମେ କନଜରଭେସନ୍ ଅଫ୍ ଏନର୍ଜି କଲେ। ତ ଏଇ ତିନିଟା ପଏଣ୍ଟ ଆପଣ ଲେଖିଲେ 2 ମାର୍କ କ୍ୱେଶ୍ଚନ୍ ଆ ଭିତରେ ଆପଣ କମ୍ପ୍ଲିଟ୍ କରିକି ଆଚିଭ୍ କରିପାରିବେ। ଫିଫ୍ଥ କ୍ୱେଶ୍ଚନ୍ ହେଉଛି, what is interpersonal relationship? So interpersonal relationship ମୁଁ ପାର୍ଟ 3 ଭିଡ଼ିଓରେ କମ୍ପ୍ଲିଟ୍ କରିଛି ରିସେଣ୍ଟଲି। ଯଦି ଆପଣମାନେ ଦେଖିଛନ୍ତି, ବହୁତ ଭଲ କଥା। ଯଦି ନ ଦେଖିଛନ୍ତି, ଦେଖନ୍ତୁ ନିଶ୍ଚିତ ଯାଇକି। ସୋ ଇଣ୍ଟରପର୍ସନାଲ୍ ରିଲେସନସିପ୍ କହିଲେ କ'ଣ ନା ଏଇଭଳିଆ ରିଲେସନସିପ୍ଟା ଦୁଇଟା ଲୋକଙ୍କ ମଝିରେ କିମ୍ବା ଗ୍ରୁପ୍ ଅଫ୍ ପିପଲ୍ ଲୋକଙ୍କ ମଝିରେ ହେଇଥାଏ। ସେଥିରେ କ'ଣ ହୁଏ ନା ସେମାନଙ୍କର ଗୋଟେ କନେକ୍ସନ୍ ବିଲ୍ଡ ହୁଏ, ରିଲେସନସିପ୍ କ୍ରିଏଟ୍ ହୁଏ। କାହା ମଝିରେ ନା କୋ ୱାର୍କର୍ସ ମଝିରେ କିମ୍ବା ସାଙ୍ଗସାଥିଙ୍କ ମଝିରେ କିମ୍ବା ଗ୍ରୁପ୍ ମେମ୍ବର୍ସ ମାନଙ୍କ ସାଙ୍ଗରେ କିମ୍ବା ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗରେ କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମଝିରେ କିମ୍ବା ଟିଚର୍ ଟିଚର୍ ମଝିରେ ହଉ କିମ୍ବା ଷ୍ଟୁଡେଣ୍ଟ ଟିଚର୍ ମଝିରେ ହଉ। ତ ଏସବୁ ଜିନିଷକୁ ମୁଁ ଗୋଟେ ଗୋଟେ କରିକି ଆପଣ ଏକ୍ସପ୍ଲେନ୍ କରିଥିଲି ଲାଷ୍ଟ ଭିଡ଼ିଓରେ। ତ ଆପଣ ପ୍ରଥମେ ଲେଖିବେ ଇଣ୍ଟରପର୍ସନାଲ୍ ରିଲେସନସିପ୍ କାହାକୁ କୁହନ୍ତି, ଦ୍ୱିତୀୟ ଏଇଭଳିଆ ରିଲେସନସିପ୍ ଆମର କାହା ସାଙ୍ଗରେ ହେଇପାରିବ, ତୃତୀୟ ଲେଖିବେ ଏକ୍ଜାମ୍ପଲ୍ସ ଦେବେ କିଛିଟା କି ଆମେ କେଉଁ ଭଳିଆ ପ୍ରକାର ରିଲେସନସିପ୍ କାହା ସାଙ୍ଗରେ ମେଣ୍ଟେନ୍ କରୁଛନ୍ତି। ଏଇଟା ହେଲା 2 ମାର୍କର ଲେଖା। ସିକ୍ସ ନମ୍ବର ଆମର କ୍ୱେଶ୍ଚନ୍ ରହୁଛି, what is positive friendship? Positive means ଗୋଟେ ଏମିତିଆ ଫ୍ରେଣ୍ଡସିପ୍ ଯେଉଁଥିରେ ଆମେ କ'ଣ କରନ୍ତି, ଗୋଟେ ସାଙ୍ଗକୁ ଏମିତିଆ ଭାବରେ ଭଲ ପାଆନ୍ତି ଯେଉଁଥିରେ ତା'ର ସବୁ ସିଚୁଏସନ୍, ସବୁ ସମସ୍ୟାରେ ଆମେ ତାକୁ ସାହାଯ୍ୟ କରନ୍ତି। ଗୋଟେ ଏମିତିଆ ଫ୍ରେଣ୍ଡସିପ୍ ଯେଉଁଥିରେ ଆମେ ତା'ର ଫ୍ୟୁଚର୍ର ଚିନ୍ତା କରନ୍ତି, ତା ପାଇଁ ଆମେ ନିଜର ଜୀବନଟାକୁ ବି ବାଜି ଦେବାକୁ ରେଡ଼ି ରଖନ୍ତି। ସେଇଭଳିଆ ପ୍ରକାରର ଫ୍ରେଣ୍ଡସିପ୍କୁ ଆମେ ପଜିଟିଭ୍ ଫ୍ରେଣ୍ଡସିପ୍ କୁହନ୍ତି। ତ ଆପଣ ପ୍ରଥମ ଲାଇନ୍ରେ ଲେଖିପାରିବେ, a positive friendship means a friendship who encourages you to do better in your career, ଆଉ ଯିଏ ତୁମକୁ ବୁଝେ ସବୁ ପ୍ରୋବ୍ଲେମ୍ସରେ ଆଉ ତୁମର ସବୁ ପ୍ରୋବ୍ଲେମ୍କୁ ସଲ୍ଭ କରିବାର କ୍ଷମତା ରଖୁଥିବ, ସେଇଭଳିଆ ପ୍ରକାର ଫ୍ରେଣ୍ଡସିପ୍କୁ ଆମେ କୁହନ୍ତି ପଜିଟିଭ୍ ଫ୍ରେଣ୍ଡସିପ୍। ଏଇଟା ହେଲା ପ୍ରଥମ ଡେଫିନେସନ୍। ସେକେଣ୍ଡ ଆପଣ ଲେଖିପାରିବେ ଗୋଟେ ପଜିଟିଭ୍ ଫ୍ରେଣ୍ଡସିପ୍ ହେବାର ଲାଭ କ'ଣ, ଆଡ଼ଭାଣ୍ଟେଜେସ୍ କ'ଣ। ଥାର୍ଡ଼ ପଏଣ୍ଟ ଲେଖିବେ ନା ଏଟା ଆପଣଙ୍କୁ କ'ଣ କ'ଣ ହେଲ୍ପ କରିପାରିବ, କ'ଣ କ'ଣ ଆପଣଙ୍କ ଲାଇଫ୍ରେ ଆଡ଼ଭାଣ୍ଟେଜେସ୍ ଦେଇପାରିବ, ସେଗୁଡ଼ା ସବୁ ଏଇ ପଏଣ୍ଟରେ ଲେଖା ହେଇଛି। ତାପରେ ଆସିଛି 7 number question, what is importance of interpersonal relationship? Interpersonal relationship ହେବାର ଲାଭ କ'ଣ?
ସେଟା ଆପଣଙ୍କୁ PDF ଭିତରେ ପୁରା ପଏଣ୍ଟ ୱାଇଜ୍ ଲେଖା ହେଇଥିଲା, what are the advantages କିମ୍ବା different aspects of an interpersonal relationship। ତ ସେଇଟା ଆପଣଙ୍କୁ ସେଇଥିରେ ମିଳିଯିବ। ତ ନର୍ମାଲି କହିବାକୁ ଗଲେ ବହୁତ ସବୁ ଆଡ଼ଭାଣ୍ଟେଜେସ୍ ରହିଛି ଆଉ ଇମ୍ପୋର୍ଟାନ୍ସ ରହିଛି, ଯେମିତିକି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମଝିରେ ଗୋଟେ ରିଲେସନ୍ ହେଲେ ସେଥିରେ ଆପଣଙ୍କୁ କ'ଣ କ'ଣ ଲାଭ ହେବ, କିମ୍ବା ଷ୍ଟୁଡେଣ୍ଟ ଟିଚର୍ ମଝିରେ ଗୋଟେ ରିଲେସନ୍ ରହିଲେ ସେଥିରେ ଆପଣଙ୍କୁ କ'ଣ ସବୁ ଇମ୍ପୋର୍ଟାନ୍ସ, କ'ଣ ଲାଭ ହେବ। ସେଗୁଡ଼ା ସବୁ ଗୋଟେ ପ୍ରକାରର ଇମ୍ପୋର୍ଟାନ୍ସ ଇଣ୍ଟରପର୍ସନାଲ୍ ରିଲେସନସିପ୍ର। ସୋ 8 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହିବ କି relationship between a student and teacher କେଉଁ ଭଳିଆ, ଟିକେ ଦୁଇ ତିନି ଲାଇନ୍ରେ ବୁଝାଅ। ତ ଏମିତି ଲେଖିବେ, ଗୋଟେ ଷ୍ଟୁଡେଣ୍ଟ କ'ଣ, ଗୋଟେ ଟିଚର୍ କ'ଣ। ଆପଣଙ୍କୁ ଏଇ ଜିନିଷଟା ବୁଝିବାକୁ ପଡ଼ିବ, ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ କ'ଣ, ଗୋଟେ ଟିଚର୍ର ଲାଇଫ୍। ତ ପ୍ରଥମେ କହିବେ ଗୋଟେ ଷ୍ଟୁଡେଣ୍ଟର କାମ କ'ଣ ତା ଲାଇଫ୍ରେ ଆଣ୍ଡ ଗୋଟେ ଟିଚର୍ର କାମ କ'ଣ ତା ଲାଇଫ୍ରେ। ତାପରେ ଲେଖିବେ ଗୋଟେ ଷ୍ଟୁଡେଣ୍ଟ ଟିଚର୍କୁ ସବୁବେଳେ ଓବେ କରିବା ଦରକାର ଆଣ୍ଡ ଗୋଟେ ଟିଚର୍ ସବୁବେଳେ ଷ୍ଟୁଡେଣ୍ଟର ମିନ୍ସ ହିତ ବିଷୟରେ ଚିନ୍ତା କରିବା, ମିନ୍ସ ତା'ର ଭଲ ବିଷୟରେ ଚିନ୍ତା କରିବା ଦରକାର, ତାକୁ ସବୁବେଳେ ବାଟ ଦେଖାଇବା ଦରକାର। ଏଗୁଡ଼ା ସବୁ ଆମେ ଆଡ଼ଭାଣ୍ଟେଜେସ୍ ବିଷୟରେ ଆମେ ଲେଖୁଛନ୍ତି। ଆପଣ ଏଠି ଲେଖିପାରିବେ କି ଯଦି ଏଇ ଜିନିଷଟା ଭଲ ଭାବରେ ନ ହେବ, ତାହେଲେ ଆର କନସିକ୍ୱେନ୍ସେସ୍ ସବୁ ବି କ'ଣ ହେବ। ଏ କନସିକ୍ୱେନ୍ସେସ୍ ସବୁ ବହି ଭିତରେ ଲେଖା ହେଇଛି, ବୁକ୍ PDF ଭିତରେ। ସୋ ବୁକ୍ର PDF download କରିକି ଦେଖିବେ, ସେ ଭିଡ଼ିଓରେ ଅଛି, ମୁଁ କହିଦେଇଛି ପ୍ରୋସେସଟା। ଆଉ ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ନିଶ୍ଚୟ ଚେକ୍ଆଉଟ୍ କରନ୍ତୁ। 9 ନମ୍ବର କ୍ୱେଶ୍ଚନ୍ ହେଉଛି importance of conservation of energy। ଉପରେ ଥିଲା କନଜରଭେସନ୍ ଅଫ୍ ଏନର୍ଜି କାହାକୁ କୁହାଯାଏ, ତଳେ ରହିଛି importance of conservation of energy। ତ ଆପଣ ପଏଣ୍ଟ ଗୁଡ଼ା ସବୁ ଜାଣିଛନ୍ତି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବୁଝେଇଲି ଉପରେ କି importance of conservation of energy କହିଲେ କ'ଣ ବୁଝୁଛନ୍ତି ନା, ପ୍ରଥମେ ଆପଣଙ୍କର ସଷ୍ଟେନେବିଲିଟି ଡେଭଲପମେଣ୍ଟ ହେବ। ସେକେଣ୍ଡ ପଏଣ୍ଟ କହିପାରିବେ ଆମର ପର୍ଯ୍ୟାବରଣ ଯେଉଁ ମିନ୍ସ ପଲ୍ୟୁସନ୍ ହେଉଛି, ସେଟା ବି ହେବନି। ଥାର୍ଡ଼ ପଏଣ୍ଟ ଲେଖିପାରିବେ ଆମର ଯେଉଁ ସବୁ ଫ୍ୟୁଲ୍ ସବୁ ଅଛି, ଫ୍ୟୁଲ୍ କନଜମ୍ପସନ୍ କମିଯିବ ଆଉ ଆମର ଗ୍ରୀନ୍ ରିସୋର୍ସେସ୍ ଗୁଡ଼ା ଆମର ଧୀରେ ଧୀରେ ଏଥର କ'ଣ ହେବ ନା ବାହାରିବ, ପଦାକୁ ଆସିବ, ଯେଉଁଦ୍ୱାରା ଆମେ ତାକୁ ୟୁଜ୍ କଲେ ଏନଭାୟରମେଣ୍ଟରେ ମିନ୍ସ ପଲ୍ୟୁସନ୍ ହେବ ନାହିଁ। ତ ଏଇଗୁଡ଼ା ସବୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଚାରିଟା ପଏଣ୍ଟ ଆପଣ 2 ମାର୍କ ଲେଖିଲେ ଏନଫ୍। 10 ନମ୍ବର କ୍ୱେଶ୍ଚନ୍ ହେଉଛି what is campus life? So campus ଲାଇଫ୍ର ଆପଣଙ୍କୁ ଡେଫିନେସନ୍ଟା 58 ନମ୍ବର ବୁକ୍ର PDFର ପେଜ୍ରେ ମିଳିଯିବ। A positive place where students can go to have fun with friends, discuss relevant issues, spend time with their friends and enjoy life with friends is called a campus life. Campus life କହିଲେ ବି ଗୋଟେ ପ୍ରକାର କଲେଜ ଲାଇଫ୍। କଲେଜଟା ବି ଆପଣଙ୍କର ଗୋଟେ କ୍ୟାମ୍ପସ୍, ଯେଉଁଦ୍ୱାରା ଆପଣ କ'ଣ କରନ୍ତି, ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି। ସେଥିରେ ଆପଣଙ୍କ ବହୁତ ସବୁ ପ୍ରୋବ୍ଲେମ୍ ସଲ୍ଭ ହୁଏ, ଆପଣଙ୍କର ଲାଇଫ୍ଟା ବହୁତ ହ୍ୟାପିନେସ୍ ସାଙ୍ଗରେ ମିନ୍ସ କ'ଣ ହୁଏ, ପାସ୍ କରେ। ତ ଏଗୁଡ଼ା ସବୁ ହେଲା ଗୋଟେ କ୍ୟାମ୍ପସ୍ ଲାଇଫ୍ର ଡେଫିନେସନ୍। ସୋ I Hope ଆପଣ ବୁଝିପାରିଥିବେ 1 mark and 2 mark question ଆପଣଙ୍କର କେମିତି ଆସିବ। ଏଇ କ୍ୱେଶ୍ଚନ୍ ଆପଣଙ୍କୁ 1 ମାର୍କରେ ବି ଆସିପାରିବ, ଏଇ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କରେ ବି ଆସିପାରିବ। ଯଦି ଆପଣ ଏ ଭିଡ଼ିଓ କମ୍ପ୍ଲିଟଲି ଦେଖିଛନ୍ତି, ତ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ ଆପଣ କ'ଣ ଏଥିରେ ରହିଗଲା ଆଉ ମୁଁ ସେଟାକୁ ଯଦି କମ୍ପ୍ଲିଟ୍ କରିପାରିଲିନି, ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଆପଣଙ୍କୁ ଚେଷ୍ଟା କରିବି କହିବା ପାଇଁ। ସୋ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ଦେଖାଉଛି 5 ମାର୍କ କ୍ୱେଶ୍ଚନ୍ ସାଙ୍ଗରେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ 5 ମାର୍କ କ୍ୱେଶ୍ଚନ୍ର, ନିଶ୍ଚିତ ଚେକ୍ଆଉଟ୍ କରନ୍ତୁ।